ଜଣେ କବି ଭାରି ବଡ଼ି ସୁନ୍ଦର କଥା କହିଛନ୍ତି, ଯିଏ କାନ୍ଧାଏ ସେ କନ୍ଦାଏ ନାହିଁ, କାନ୍ଦେ ନାହିଁ। ବାକିଟା ବୁଝିପାରିଲେ ନା? ଯିଏ କାନ୍ଧାଏ କାନ୍ଦେନି। ତମ ପରିବାରଟା ବାହାର, ତମେ କାନ୍ଧେଇଛ ନା ନାହିଁ? କାନ୍ଦିବାର ବାଟ କାହିଁ ତମକୁ? ଅନ୍ୟ ସବୁ କଥାକୁ କଣ କାନ୍ଦି ପକେଇବେ, କିନ୍ତୁ ତମ ପରିବାରର ମୁଖ୍ୟ, ତମେ କଣ କାନ୍ଦିବ? କଣ ବୁଝିପାରୁଛ ତ? ଯିଏ ବଢିଆ କଥା ଲେଖିଛନ୍ତି ସେ, କହିଲେ ଯିଏ କାନ୍ଧାଏ ସେ କାନ୍ଦେ ନା। ସେ କାହା ପାଖରେ କହିବ? ସମସ୍ତେ ତା ପାଖରେ କହନ୍ତି, ସେ କାହା ପାଖରେ କହିବ? ଏବେ ସାର୍ ଅଛନ୍ତି, ଏବେ ମୁଁ ଯାଇଥିଲି ରେମୁଣା କଲେଜ, ତାଙ୍କର ଜଣେ ମ୍ୟାଡାମ ଅଛନ୍ତି, ତମେ ଥିଲ ମ୍ୟାଡାମ ଅଛନ୍ତି ତାଙ୍କର, ସେ ସାମଲ ବୋଲି ଜଣେ, ପ୍ରଭାତୀ ସାମଲ ନା କଣ, ସେ ସାମଲ ବୋଲି ଜଣେ ଅଛନ୍ତି। ପଚାରିଲି, ମୁଁ କହିଲି ଆଜ୍ଞା ଏଇ ଯୋଉ ସୌମ୍ୟଶ୍ରୀର କଥା ହେଲା, ବିଚାରା ପ୍ରିନ୍ସିପାଲଟା କହିଲେ ସାର୍ ସେ କେତେ ସୁନ୍ଦର ପ୍ରିନ୍ସିପାଲଟି, ମାନେ ତାଙ୍କ ସମ୍ପର୍କରେ ସେ ମୋତେ 5 ମିନିଟ୍ କହିଲେ। କହିଲେ କଣ କରିବେ, ଅଧିକାରରେ ଅଛନ୍ତି ଆଉ ଫଳ କଷ୍ଟ ପାଇବେନି କଣ କରିବେ? ମାନେ ପ୍ରିନ୍ସିପାଲ ଦାୟିତ୍ୱରେ ଅଛନ୍ତି ନା। ମୁଁ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ କହୁଛି, ତା ଭଲ ମନ୍ଦ ସେଟା ଭିତରେ କଥା ମୁଁ କହିପାରିବିନି। ମାନେ ସେ ମୋତେ କହିଲେ ପଦପଦବୀରେ ରହିବା, ଘରର ମୁଖିଆ ହେବା ବା ଗୋଟେ ସଂସ୍ଥାର ନେତା ହେବା ଛୋଟିଆ କଥା ନୁହେଁ। କଣ ବୁଝୁଛନ୍ତି? ପାହାଡ଼ ଚଢ଼ିଲା ବେଳେ ତଳକୁ ମୁହଁ ହେଲା ସିଧା ଚାଲେ, ଫାଟ ଦେଖି ଓହ୍ଲେଇବ ନା? କଣ ମୋ କଥା ବୁଝିପାରୁଛନ୍ତି ତ? ଜୀବନରେ ତ୍ୟାଗପୂର୍ବକ ଚଢ଼ିବା, ସତ୍ୟକୁ ପାଇବା, ଜ୍ଞାନକୁ ପ୍ରାପ୍ତ ହେବା, ବେଦକୁ ପ୍ରାପ୍ତ ହେବା, ସତ୍ୟକୁ ଜ୍ଞାନକୁ ପ୍ରାପ୍ତ ହେବା, ମୁଣ୍ଡ ନ ନଇଲେ ହବନି ଆଜ୍ଞା। କିନ୍ତୁ ପାଇଗଲା ପରେ।